ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଅଦା ଆଉ ହେଙ୍ଗୁର ଖେଚୁଡ଼ି। ଅଦା ଆଉ ହେଙ୍ଗୁର ଖେଚୁଡ଼ିଟି କେମିତି ପ୍ରସ୍ତୁତ ହୁଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟିକି ସ୍କିପ୍ କରିନେବେ, ତାହେଲେ ଜାଣିପାରିବେନି ମୁଁ ଖେଚୁଡ଼ିଟିକୁ କେମିତି ପ୍ରସ୍ତୁତ କରିଛି। ତାହେଲେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି 2 ଗିନା ଅରୁଆ ଚାଉଳକୁ ମୁଁ ଧୋଇକି ନେଇ ଆସିଛି। ଗୋଟେ ଗିନା ଚୋପା ଲଗା ମୁଗକୁ, କଞ୍ଚା ମୁଗକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି, ତାକୁ ମଧ୍ୟ ଛାଣିକି ନେଇ ଆସିଛି। ଚାଉଳ ଗୁଡ଼ିକ ଦେଖନ୍ତୁ, ମୁଁ ଧୋଇକି ଛାଣିକି ପୁରା ଝୁରା ଝୁରା ହେଇଯାଇଛି। ମୁଁ ଆକୁ ବତୁରେଇ ନଥିଲି, ଖାଲି ଧୋଇଥିଲି। ଗୋଟେ ଗିନା ନଡ଼ିଆ କୋରା, 2 ଚାମଚ ଚିନି, ଏଠି ଗୋଟେ ସ୍ୱାଦ ଅନୁସାରେ ଲୁଣ, ଦେଶୀ ଘିଅ 2 ଚାମଚ। ତାପରେ ଏଠୁ ଆମେ ଫୁଟଣ ପାଇଁ ମୁଁ ଏଠି ବ୍ୟବହାର କରିଛି 2ଟି ତେଜପତ୍ର, ଗୋଟେ ବଡ଼ ଚାମଚ ଜିରା, ଗୋଲମରିଚ, ଗୋଟେ ଗୁଜୁରାତି। ଏଠି ମୁଁ ନେଇ, ଯେହେତୁ ଆମେ ହେଙ୍ଗୁ ଆଉ ଅଦାର ଖେଚୁଡ଼ି ପ୍ରସ୍ତୁତ କରୁଛେ, ସେଥିପାଇଁ ଏଠି ଅଧିକା ଅଦା ଟିକେ ନିଅନ୍ତୁ। ତାପରେ ଏଠି ହେଙ୍ଗୁ, କିଛିଟା କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଗୋଟେ ଗ୍ୟାସ୍ରେ ମୁଁ ପ୍ରେସର କୁକରକୁ ଗରମ କଲା ପରେ ଏଠି ଗୋଟେ ଚାମଚ ଘିଅ ଦେଇଥିଲି। ଘିଅ ଭଲ ଭାବେ ଗରମ ହେଲା ପରେ 2ଟି ତେଜପତ୍ର, ଯେଉଁ ଜିରା ଆଉ ଗୋଲମରିଚ ଆମେ ରଖିଥିଲେ ଆଉ ଗୁଜୁରାତି, ତାକୁ ଦେଇଦେବା। ଜିରାଟି ଆମର ଭଲ ଭାବେ ଫୁଟିଗଲେ ଆମେ ଯେଉଁ ଅଦାକୁ ରଖିଥିଲେ ଛେଚିକି, ସେ ଅଦାକୁ ଆମେ ଏଠି ଆଡ଼୍ କରିବା। ଅଦାକୁ ମଧ୍ୟ ଆଡ଼୍ କରି କିଛି ସମୟ ଭାଜି ନେବା। ମୁଁ ଏଇ ଅଦାର ଟିକେ ଅଦା ରଖିଛି, ଲାଷ୍ଟରେ ବ୍ୟବହାର କରିବେ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ଦେଖନ୍ତୁ ଯେଉଁ ମୁଗକୁ ଛାଣିକି ରଖିଥିଲି, ତାକୁ ଦେଇ ମୁଁ 2 ମିନିଟ୍ ଖଣ୍ଡେ ଭଲକି ଭାଜି ନେଲି। ତାପରେ ଯେଉଁ ଚାଉଳ ରଖିଥିଲେ, ସେ ଚାଉଳକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ତାପରେ ଆମେ ଚାଉଳକୁ ଏମିତି ହାଲକା ହାଲକା ହାତରେ ଭଲ ଭାବେ ଟିକେ ଶୁଖିବା, ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଏଠି ଭାଜି ନେବା। ଯେତିକି ଜଳୀୟ ଅଂଶ ଥବ, ଆମେ ସବୁ ଯାକ ପାଣିକି ଏଠି ଶୁଖେଇ ନେବା ପର୍ଯ୍ୟନ୍ତ ଚାଉଳକୁ ଭାଜିବା। ଦେଖନ୍ତୁ, ମୋର ଏଠି ଭଲ ଭାବେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ଆଡ଼୍ କଲି 2 ଗିନା ଚାଉଳ ପାଇଁ 4 ଗିନା ପାଣି ନେଇଛି, ଆଉ ଗୋଟେ ଗିନା ମୁଗ ପାଇଁ ଆମେ ଏଠି ଗୋଟେ ଗିନା ପାଣି ମୁଁ ଆଡ଼୍ କରିଛି, ଯେହେତୁ ମୁଗକୁ ଆମେ ବତୁରେଇଥିଲେ। ଏଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଥିଲି, ତାକୁ ଦେଇଥିଲି। ଆଉ ଟିକେ ମୁଁ ରଖିଛି, ପଛରେ ଆଡ଼୍ କରିବି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ସେଥିରେ ଆମେ ଆଡ଼୍ କରିବା 2 ଚାମଚ ଚିନି। ଚିନି ନିଶ୍ଚୟ ଆଡ଼୍ କରନ୍ତୁ। ଚିନି ଆଡ଼୍ କରି ଆମେ ଆକୁ ଟିକେ ମିଶାଇ ଦେବା। ମିଶାଇଲା ପରେ ଏଠି ଗୋଟେ ଚାମଚ ହେଙ୍ଗୁକୁ ମୁଁ ପାଣିରେ ଗୋଳିକି ଆଡ଼୍ କଲି। ଯେହେତୁ ଆମେ ଅଦା ଆଉ ହେଙ୍ଗୁର ଖେଚୁଡ଼ି ବନାଉଛେ, ଏଠି ଅଦା ଆଉ ହେଙ୍ଗୁ ତ ହେଙ୍ଗୁ ଆମକୁ ନିହାତି ଦରକାର। ତେଣୁକରି ହେଙ୍ଗୁକୁ ଆମେ ଏମିତି ଆପଣମାନେ ଗୋଳିକି ଟିକେ ଦେଇଦେବେ। ପ୍ରେସରକୁ ମୁଁ 2ଟି ସିଟି ଦେଲା ପରେ ଅଟୋମେଟିକ୍ ରିଲିଜ୍ ହେଇଗଲା ପ୍ରେସର। ତାପରେ ମୁଁ ଖୋଲିକି ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ପୁରା ଝୁରା ଝୁରା ହେଇଛି ଆମ ଖେଚେଡ଼ି। ଯେତେବେଳେ ଏଇ ପ୍ରେସର ଆପଣ ଖୋଲିବେ, ବାସ୍ନାରେ ଆପଣଙ୍କ ଘର ପୁରା ସମ୍ପୂର୍ଣ୍ଣ ଭରିଯିବ। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ବତାନ୍ତୁ। ଏଠି ଯେଉଁ ଘିଅ ରଖିଥିଲେ, ଆଉ ଗୋଟେ ଚାମଚ ଘିଅ ଗରମ ହେଲା ପରେ ଜିରା, ଗୋଲମରିଚ ଦେଇଦେବା। ତାପରେ ଜିରା ଫୁଟିଲା ପରେ ଅଦାକୁ ଯେଉଁ ଆମେ ରଖିଥିଲେ କଞ୍ଚା ଲଙ୍କା ଅଦା, ତାକୁ ଦେଇଦେଲା, ତାକୁ ଦେଇ ଭାଜି ନେବା। ତାପରେ ସେଇ ଛୁଙ୍କଟିକୁ ଆମେ ଏବେ ଖେଚୁଡ଼ିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଖେଚୁଡ଼ି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆପଣମାନେ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।